ଆଜିର ଭିଡ଼ିଓଟି ରହିଛି ଯେଉଁ ବ୍ୟକ୍ତିମାନଙ୍କର ମୋଡିଫାଇରେ ଅସୁବିଧା ହୋଇଥିଲା ଜିଡିଏସ୍ରେ ବା ଗ୍ରାମୀଣ ଡାକ ସେବକରେ ଯାହାର ଅସୁବିଧା ହୋଇଥିଲା ମୋଡିଫାଇ କରିବାରେ। ତ ଦେଖନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ, ଆପଣଙ୍କର ୱେବସାଇଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଦେଖନ୍ତୁ, କେଉଁ କେଉଁ ଅଞ୍ଚଳରେ ୱେବସାଇଟ୍ର ଅସୁବିଧା ହେଉନି, କେତେ ଲୋକ ଏଡ଼ିଟ୍ ମଧ୍ୟ କରିସାରିଲେଣି ଏବଂ କେତେ ଜଣ ଏଡ଼ିଟ୍ ମଧ୍ୟ କରିନାହାନ୍ତି। ତ ଦେଖନ୍ତୁ, ଆପଣ ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦିଆଯାଇଛି। ଆପ୍ଲାଏ ଅନଲାଇନ୍ରେ ଭିଜିଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ ଭିଜିଟ୍ କରିସାରିଲା ପରେ ଏଇ ଉପରେ ଯେଉଁ ରହିଛି ମୋଡିଫାଇ ଆପ୍ଲିକେସନ୍, ଏଇଠି ଭିଜିଟ୍ କରିବେ। ଏଇଠି ଭିଜିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିଲା, ସେ ରେଜିଷ୍ଟ୍ରେସନ ନମ୍ବରଟିକୁ ଦେବେ। ନୂଆ କୌଣସି ଆପ୍ଲାଏ କରିବେ ନାହିଁ, ଆପଣଙ୍କର ସେ ପୁରୁଣା ରେଜିଷ୍ଟ୍ରେସନ ନମ୍ବରଟିକୁ ଏଇଠି ଦେବେ। ଏଇଠି ରେଜିଷ୍ଟ୍ରେସନ ନମ୍ବର ଦେଇ ସାରିଲା ପରେ ସର୍କଲ ଚଏସ୍ କରିବେ ଓଡ଼ିଶା। ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କର OTP ଆସିବ। ତ ଦେଖନ୍ତୁ, OTP ଏଇଠି ଦେଇ ସାରିଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଆସିବ। ଯଦି କେଉଁ ବ୍ୟକ୍ତିଙ୍କର ପ୍ରିଫରେନ୍ସର ଅସୁବିଧା ହୋଇଥାଏ, ତାହେଲେ SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଯଦି ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଥିବେ, ତାହେଲେ ଆପଣଙ୍କର କ'ଣ ହେଇଛି ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଅଧିକା କିଛି ମୋବାଇଲରେ ଏପଟ ସେପଟ ପ୍ରେସ୍ କରିଦେଇଥିବେ, ତାହେଲେ ଆପଣଙ୍କୁ ଫି ଦେବା ପାଇଁ ପଡ଼ିବ। କିନ୍ତୁ ଓମେନ୍ ଏବଂ SC, ST, PWD candidate ମାନଙ୍କର କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଥିବେ, ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣ ଯଦି ଅଧିକା କିଛି ପ୍ରେସ୍ କରିଦେଇଥିବେ, ବାର ବାର ଯଦି ଆପଣ ମୋଡିଫାଇରେ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କର ଫି ପେମେଣ୍ଟ ଦେବା ପାଇଁ ପୁଣି ପଡ଼ିବ। ତ ଦେଖନ୍ତୁ, ଆପଣ ମୋବାଇଲରେ ଏଡିଟ୍ କରନ୍ତୁ ନାହିଁ, ନେଟ୍ ପାର୍ଲରକୁ ଯାଆନ୍ତୁ, ନେଟ୍ ପାର୍ଲରରେ ଏଡିଟ୍ ହେଉଛି। ତ ଦେଖନ୍ତୁ, କେଉଁ କେଉଁ ଅଞ୍ଚଳରେ ଏଡିଟ୍ ହେଉଛି ଏବଂ କେଉଁ କେଉଁ ଜାଗାରେ ୱେବସାଇଟ୍ ଖୋଲୁନାହିଁ। ଏଥିରେ କାହାର ଦୋଷ ନାହିଁ, ଏଥିରେ କେବଳ ୱେବସାଇଟ୍ର ହିଁ ପ୍ରୋବ୍ଲେମ ରହିଛି। ୱେବସାଇଟ୍ ଯଦି ନ ଖୋଲେ, ତାହେଲେ କିଏ କ'ଣ କରିବ କୁହନ୍ତୁ? ଏଡିଟ୍ ତ କିନ୍ତୁ ହେଉଛି। ଯଦି ଆପଣଙ୍କର ଆଡ୍ରେସ୍ ଭୁଲ ରହୁଛି କିମ୍ବା କୌଣସି ଭୁଲ ରହୁଛି, ତାହେଲେ ସମସ୍ତ ଡକୁମେଣ୍ଟ ଧରନ୍ତୁ, ଆପଣଙ୍କର ଆଧାର କାର୍ଡ, ଫଟୋ, ସିଗ୍ନେଚର ଏବଂ 10th marksheet ନେଇକି ଆପଣ ଯାଆନ୍ତୁ ନେଟ୍ ପାର୍ଲରକୁ, ନେଟ୍ ପାର୍ଲରରେ ଏଡିଟ୍ ହୋଇଯିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ରେଜିଷ୍ଟ୍ରେସନ ନମ୍ବରରେ ହିଁ ଆପଣଙ୍କର କେବଳ ଏଡିଟ୍ ହେବ। ଆପଣ ଷ୍ଟେପ୍ 3ରେ ଯାଆନ୍ତୁ କିମ୍ବା ଆପ୍ଲାଏ ମଡିଫିକେସନରେ ଯାଆନ୍ତୁ, ଆପଣ ଦୁଇଟି ଜାଗାରେ ଆପଣଙ୍କର ଏଡିଟ୍ ହୋଇପାରିବ। ନଚେତ୍ ଏଇଠି କ୍ଲିକ୍ ହରେ କ୍ଲିକ୍ କରି ମଧ୍ୟ ଏଡିଟ୍ କରିପାରିବେ। ଏବଂ ଏଇଗୁଡ଼ିକ ଦେଖନ୍ତୁ, କେତେଟା ଲୋକଙ୍କର ଏଡିଟ୍ ମଧ୍ୟ ହୋଇଛି, କିଛି ବ୍ୟକ୍ତିମାନେ ଏଡିଟ୍ ମଧ୍ୟ କରିସାରିଛନ୍ତି। ମୁଁ ନିଜେ ଆଜି ସକାଳେ ଯାଇକି ଦୁଇଟା ଏଡିଟ୍ ମଧ୍ୟ କରିକି ଆସିଛି, ଯାହାକି ନେଟ୍ ପାର୍ଲରରେ ଗୋଟିଏ ଟିକେ ବି ଏପଟ ସେପଟ ଅସୁବିଧା ହୋଇନାହିଁ, ପୁରା ୱେବସାଇଟ୍ ଠିକ୍ ଚାଲିଥିଲା। କିନ୍ତୁ ମୋବାଇଲରେ ବହୁତ ୱେବସାଇଟ୍ରେ ଅସୁବିଧା ହେଉଛି। ଆପଣ ବି ନେଟ୍ ପାର୍ଲର ହିଁ ଯାଆନ୍ତୁ, ନେଟ୍ ପାର୍ଲରରେ ହିଁ ଏଡିଟ୍ କରନ୍ତୁ। ଏବଂ ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ ରହିଛି। କାହାର ଆଧାର ନମ୍ବର ଭୁଲ ରହିଛି, କାହାର ଡିଷ୍ଟ୍ରିକ୍ଟ ନମ୍ବର ଭୁଲ ରହିଛି, କାହାର ଡେଟ୍ ଅଫ୍ ବାର୍ଥ ଭୁଲ ରହିଛି, କାହାର ବୋର୍ଡ ଭୁଲ ରହିଛି। ତ ମୁଁ ସବୁ ପ୍ରକାର ଗୋଟେ ଗୋଟେ ଭିଡ଼ିଓ ବନେଇଲେ ତ ହବନି ନା। ଆପଣ କ'ଣ କରନ୍ତୁ ନା, ସବୁ ଡକୁମେଣ୍ଟ ନେଇକି ଯାଆନ୍ତୁ ନେଟ୍ ପାର୍ଲରକୁ, ସେଇ ରେଜିଷ୍ଟ୍ରେସନ ନମ୍ବରରେ ହିଁ ଭିଜିଟ୍ କରନ୍ତୁ। ଯେଉଁ ୱେବସାଇଟ୍ରେ ବି ଆପଣ ଯାଆନ୍ତୁ, ଆପଣ ଷ୍ଟେପ୍ 3ରେ ଯାଆନ୍ତୁ କିମ୍ବା ରେଜିଷ୍ଟ୍ରେସନରେ ଯାଆନ୍ତୁ କିମ୍ବା କ୍ଲିକ୍ ହରରେ ଯାଇକି ଆପଣ ରେଜିଷ୍ଟ୍ରେସନ କରନ୍ତୁ, ସେଇ ରେଜିଷ୍ଟ୍ରେସନ ନମ୍ବରରେ ହିଁ ଆପଣ ଭିଜିଟ୍ କରନ୍ତୁ। ଏବଂ ଯାହା ଯାହା ଅପଡେଟ୍ ମାଗୁଛି, ଯଦି ଆପଣଙ୍କୁ ଫଟୋ ସ୍କାନ୍ ମାଗୁଛି, ଫଟୋ ଦିଅନ୍ତୁ ଏବଂ 10th certificate ମାଗୁଛି ତ ତାହେଲେ 10th certificate ଦିଅନ୍ତୁ। ଏବଂ ଯଦି ପ୍ରିଫରେନ୍ସ ମାଗୁଛି, ପୁଣି ଥରେ ଆଉ ଥରେ ପ୍ରିଫରେନ୍ସ ଦେଇ ଦିଅନ୍ତୁ। ଯାହାଫଳରେ କି ଦେଖନ୍ତୁ, SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର କୌଣସି ଆପ୍ଲିକେସନ ଫି ଲାଗିବ ନାହିଁ ଏବଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁମାନେ ବାର ବାର ପ୍ରେସ୍ କରିଦେଇଥିବେ, ତାଙ୍କର କ'ଣ ହେଇଛି ହେଲେ ଫି ଲାଗିପାରେ, କିନ୍ତୁ ଗ୍ୟାରେଣ୍ଟି ନୁହେଁ ଯେ ଫି ଲାଗିବ ହିଁ ମାନେ ଲାଗିବ। ତ ଆପଣ ନେଟ୍ ପାର୍ଲରକୁ ହିଁ ଯାଆନ୍ତୁ, ଘରେ କୌଣସି କରନ୍ତୁ ନାହିଁ, ନେଟ୍ ପାର୍ଲରରେ ହେଉଛି।